Durga Prasad Mishra, pediatric occupational therapist, mainly developmental disorder condition ଯେଉଁ ସବୁ ଅଛି, ଯେମିତିକି autism, cerebral palsy, mental retardation, Down syndrome, ଏସବୁ କଣ୍ଡିସନ୍ ଗୁଡ଼ାକୁ ଟ୍ରିଟ୍ କରେ, ଆସେସମେଣ୍ଟ କରେ। ମେନଲି ଅଟିଜିମ୍, ଆକ୍ଚୁଆଲି ଯେଉଁ ଅଟିଜିମ୍ ଆୱାରନେସ୍ ଡେ ଚାଲିଛି, ଅଟିଜିମ୍ ଆୱାରନେସ୍ ୱିକ୍ ଚାଲିଛି, ତ ଅଟିଜିମ୍ ବିଷୟରେ ପେରେଣ୍ଟସ୍ ମାନେ ଜାଣିବା ବହୁତ ଦରକାର, କାହିଁକିନା ଏବେ ସେଇଟା ଆଲାର୍ମିଂ ରେଟ୍ରେ ବଢ଼ି ବଢ଼ି ଚାଲିଛି। ଅଟିଜିମ୍ ଆକ୍ଚୁଆଲି ଗୋଟେ ମିସକନସେପସନ୍ ଅଛି କି ଏଇଟା ଗୋଟେ ମାନସିକ ରୋଗ। ଆକ୍ଚୁଆଲି ଏଇଟା ଗୋଟେ ମାନସିକ ରୋଗ ନୁହେଁ। ଅଟିଜିମ୍ ହେଉଛି ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡର, ମାନେ ଆମର ଯେତେବେଳେ ସ୍ନାୟୁ ବିକାଶ ହୁଏ, ସ୍ନାୟୁ ବିକାଶ ସମୟରେ ହେଉଥିବା ଏକ ବିକାର। ଏଥିରେ ଗୋଟେ ସିମ୍ପଟମ୍ସ ଦେଖାଯାଏନି, ଏଇଟା କେତେ ଗୁଡ଼ିଏ ସିମ୍ପଟମ୍ସକୁ ନେଇକି ଅଟିଜିମ୍ ଏକ୍ସପ୍ରେସ୍ ହୁଏ। ତ ସେଇ ସବୁ ବହୁତ ବିକାର ଗୁଡ଼ାକର ସମାହାରକୁ ଅଟିଜିମ୍ କୁହାଯାଏ, ଯେଉଁଥିରେ କି ସାମାଜିକ ମିଳାମିଶା କରିବାରେ ପିଲାଙ୍କର ଅସୁବିଧା ହେଇଥାଏ। ତା ସାଙ୍ଗରେ ସେମାନେ ମୁହଁକୁ ମୁହଁ ଦେଖିକି କଥା ହୁଅନ୍ତିନି, ଆଇ କଣ୍ଟାକ୍ଟ କରନ୍ତିନି, ମାନେ ଆଖିକୁ ଆଖି ଚାହାନ୍ତିନି। ତାପରେ ସେମାନେ ଗୋଟିଏ କାମରେ ରିପିଟେଡ୍, ବାରମ୍ବାର ଗୋଟିଏ କାମକୁ କରିଥାନ୍ତି, ଗୋଟିଏ କଥାକୁ ବାରମ୍ବାର କହିଥାନ୍ତି। ୟା ଛଡ଼ା ତାଙ୍କର ସବୁ ସେନ୍ସୋରି ସେନ୍ସିଟିଭିଟି ଥାଏ। ସେନ୍ସୋରି ସେନ୍ସିଟିଭିଟି ମାନେ ଗୋଟେ ଗୋଟେ କିଛି ସେନ୍ସେସନକୁ ସେମାନେ ଓଭରଲି ରିଆକ୍ଟ କରନ୍ତି, ଆଉ କିଛି ସେନ୍ସେସନକୁ ଅଣ୍ଡର ରିଆକ୍ଟିଭ ଥାନ୍ତି, ଆଉ କିଛି ଗୁଡ଼ା ସେନ୍ସେସନ ସେମାନେ ରେଜିଷ୍ଟର କରିପାରନ୍ତିନି। ଯେମିତି କୋଉ କୋଉ ସେନ୍ସେସନରେ ସେମାନେ ଅତି ସକ୍ରିୟତା ଦେଖେଇଥିବା ସାଙ୍ଗରେ କୋଉ କୋଉ ସେନ୍ସେସନ ମିଳିଲେ ସେମାନେ ବହୁତ ନିଷ୍କ୍ରିୟ ଥାନ୍ତି, ବହୁତ ନିର୍ଲିପ୍ତ ଥାନ୍ତି। ତାପରେ ଆଉ ଗୋଟେ ହେଉଛି କମ୍ୟୁନିକେସନ ଡିଫିକଲ୍ଟିଜ। କମ୍ୟୁନିକେସନ ଡିଫିକଲ୍ଟିଜ ମାନେ ନୁହେଁ ଖାଲି ସ୍ପିଚ୍ ପ୍ରୋବ୍ଲେମ ରହିବ କି କଥା କହିବେନି। ସୋସିଆଲ କମ୍ୟୁନିକେସନ ଡିଫିକଲ୍ଟିଜ ମାନେ ଆମେ ସପୋଜ ଯାହା ଗୋଟେ ପଚାରିଲେ ସେଇଟାକୁ ସେମାନେ ତାର ଏପ୍ରୋପ୍ରିଏଟ୍ ଆନ୍ସର ଦେବେ। ସପୋଜ ଗୋଟେ ପିଲା ଆସିଲା, ଫାଷ୍ଟ ଆଗ ନମସ୍କାର କରିବ। ସେ ଯଦି ଆମକୁ ଦେଖିକି ନମସ୍କାର ନ କରିକି ବାହାରେ ଅଲଗା ଗୋଟେ କୋଉଠି ଦେଖିବ କିନ୍ତୁ ଆମକୁ ନମସ୍କାର କରିବ, ତ ସେଇଟା ସୋସିଆଲ କମ୍ୟୁନିକେସନ ନୁହେଁ। ସୋସିଆଲ କମ୍ୟୁନିକେସନ ମାନେ ଆମକୁ ଦେଖିକି ଆମେ ଯାହା କହିବା ତାର ଏପ୍ରୋପ୍ରିଏଟ୍ ଆନ୍ସର ଦେବ, ଯାହାକୁ ରେସିପ୍ରୋକାଲ କମ୍ୟୁନିକେସନ କୁହାଯାଏ। ଏଇଟା ହେଉଛି ମେନଲି ଅଟିଜିମର ଫିଚର, ମାନେ ମିଳାମିଶା କରିବାର ଅସୁବିଧା ହୁଏ, ସୋସିଆଲ କମ୍ୟୁନିକେସନର ଅସୁବିଧା ହୁଏ, ଆଉ ରିପିଟେଡଲି ଏନଗେଜ ଥାନ୍ତି, ଆଉ ସେନ୍ସୋରି ସେନ୍ସିଟିଭିଟି ଥାଏ। ଏବେ ମେନଲି ଏ ଯେଉଁ ସେନ୍ସସ୍ ଥ୍ରୁରେ ଦେଖାଯାଇଛି କି ପ୍ରତି 68 ପିଲାରେ, 68 ଜଣ ପିଲାଙ୍କ ଭିତରୁ ଜଣେ ପିଲାଙ୍କୁ ଅଟିଜିମ୍ ହେଉଛି। ତ ଏଇ ଅଟିଜିମଟା ବଏଜ ମାନଙ୍କ ପାଖରେ ବେଶୀ ଦେଖାଯାଉଛି in comparative to girl. Girls ମାନଙ୍କର ଯଦି ଗୋଟିଏ ଗାର୍ଲ ଏଫେକ୍ଟ ହେଲା, ଚାରି ଜଣ ବଏଜ ଏଫେକ୍ଟ ହେବେ। 4:1 ରେସିଓରେ ଏବେ ଏଇଟା ଅଟିଜିମଟା ଦେଖାଯାଉଛି।